ଯୁଦ୍ଧ ଭିତରେ ବାଇଡେନ ନେତାନ୍ୟାହୁ ଆଲୋଚନା। ଆତଙ୍କୀ ସଂଗଠନ ଆଇଏସ୍ଠୁ ହମାସ ଆହୁରି ବିପଜ୍ଜନକ ବୋଲି ବାଇଡେନଙ୍କୁ କହିଲେ ଇସ୍ରାଏଲ ପିଏମ୍। ସେପଟେ ଗାଜା ମେଡିକାଲକୁ ହମାସର ସହଯୋଗୀ ଆତଙ୍କୀ ସଂଗଠନ ଉଡ଼ାଇ ଦେବା କହିଲେ ଆମେରିକା ରାଷ୍ଟ୍ରପତି। ବିବାଦରେ ଶ୍ରମମନ୍ତ୍ରୀ ଶାରଦା ନାୟକ। ନର୍ସକୁ ପଛ କରି ରାଉରକେଲା ସରକାରୀ ହସ୍ପିଟାଲରେ ରକ୍ତଦାତାଙ୍କଠୁ ରକ୍ତ ଟାଣିଲେ। କବାଲି କାର୍ଯ୍ୟକ୍ରମରେ ଗାୟକଙ୍କ ଉପରକୁ ଉଡ଼ାଇଲେ ପୁଳା ପୁଳା ଟଙ୍କା। ଭିନ୍ନ ଭିନ୍ନ ଅବତାରରେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। 4 କୋଟି ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ବାସ୍ତ ଇଣ୍ଡଷ୍ଟ୍ରି ଟ୍ରଷ୍ଟର ଫିଲ୍ମ ଅଫିସର ଏବଂ ପ୍ରୋଜେକ୍ଟ ଇନଚାର୍ଜ ଗିରଫ। ରାଞ୍ଚିରୁ ଦୁଇ ଜଣଙ୍କୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି EOW. Solar awareness pre matric scholarship ନାଁରେ ଠକେଇ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତି ମହାରାଜଙ୍କୁ ଭେଟିଲା ବିଜେପି ଟିମ୍। ସମୀର ମହାନ୍ତି କହିଲେ, ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଗଜପତି, ଆଗରୁ ହିଁ ସରକାରଙ୍କୁ କରିଛନ୍ତି ସୁପାରିଶ। ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ବଢ଼ିଲା ଅଡୁଆ। ତାଙ୍କର ବିବାହ ଆବେଦନ ବିରୋଧରେ କଟକ ରେଜିଷ୍ଟ୍ରାର ଅଫିସରେ ସୋମାଲିକା ଦାସ। ବୟସ ନେଇ ଭିନ୍ନ ଭିନ୍ନ ତଥ୍ୟ ଦେଇଥିବା ଅଭିଯୋଗ। ରାଜ୍ୟରେ ଆସନ୍ତା 3 ଦିନ ଶୁଖିଲା ରହିବ ପାଗ। 20ରୁ 22 ପର୍ଯ୍ୟନ୍ତ ବର୍ଷା ନଥିବା ପାଣିପାଗ ବିଭାଗର ଆକଳନ। ଆଜି ଏବଂ କାଲି ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। ଏବଂ ନଭେମ୍ବର 1ରୁ ରାଜ୍ୟରେ ହେବ ବାଘ ଗଣନା। ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ହେବ ଗଣତି। ସୂଚନା ଦେଲେ ପିସିସିଏଫ୍। ଏପ୍ରିଲରେ ହେବ ହାତୀ ଗଣନା।